କୋରାପୁଟ ମେଡିକାଲ କଲେଜରୁ ବାରମ୍ବାର ହେଉଥିଲା ମୋବାଇଲ ଚୋରି। କୋରାପୁଟ ସାପ୍ତାହିକ ହାଟରୁ ମଧ୍ୟ ବିଭିନ୍ନ ସମୟରେ ମୋବାଇଲ ଚୋରି ନେଇ ଥାନାକୁ ଅଭିଯୋଗ ଆସୁଥିଲା। ମେଡିକାଲକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଶୋଇଥିବା ବେଳେ ମୋବାଇଲ ଚୋରି କରି ନେଇଯାଉଥିଲେ ଦୁର୍ବୃତ୍ତ। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିଥିଲା। ଏହାପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଚୋରି ହୋଇଥିବା 21ଟି ମୋବାଇଲ କୋରାପୁଟ ଟାଉନ ଥାନା ପୋଲିସ ଜବତ କରିଛି। ଜବତ ମୋବାଇଲକୁ ଅସଲ ମାଲିକଙ୍କୁ ଫେରାଇ ଦେଇଛି ପୋଲିସ।
ଡିସେମ୍ବର 30 ତାରିଖ ଜଗନ୍ନାଥ ମନ୍ଦିର ଯେଉଁ ହକି ୱାର୍ଲଡ଼ କପ୍ ମେମେଣ୍ଟମ୍ ଆସିଥିଲା, ସେ ଷ୍ଟେଜ୍ରୁ ଚୋରି ହେଇଥିଲା। ଆଉ ଆଜି ମୋତେ ମିଳିଥିବାରୁ ବହୁତ ଖୁସି। ଖାସ କରି କୋରାପୁଟ ଟାଉନ୍ ପୋଲିସଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ପାଇପାରିଛି। ତ ମୋତେ ବହୁତ ଖୁସି ଲାଗୁଛି, ମୋର ମୋବାଇଲ ହଜିଲା ମୋବାଇଲଟା ମୋତେ ମିଳିଥିଲା।
ଏ କେସ୍ର ତଦନ୍ତ ଚାଲୁଥିବା ସମୟରେ ଲେଲିନ ଖୋସଲା, ଗୋବିନ୍ଦ ନାୟକ ଓ ରବି ବିଶ୍ୱାଳ ଏ 3 ଜଣଙ୍କୁ ଆରେଷ୍ଟ କରାଗଲା ପରେ ଆଙ୍କଠାରୁ ବିଭିନ୍ନ ସମୟରେ 21ଟି ମୋବାଇଲ ଜବତ କରାଯାଇଛି ଏବଂ ଏଥିରୁ 4ଟି ମୋବାଇଲକୁ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ବାକି ଅବଶିଷ୍ଟ ମୋବାଇଲ ଆଜି ସମସ୍ତ ଲୋକଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଓ ସେମାନଙ୍କୁ ଅଳ୍ପ ସମୟ ଭିତରେ ତାଙ୍କର ମୋବାଇଲ ଫେରାଇ ଦିଆଯିବ।